ଆଜିର କାହାଣୀ-ଦୂରରୁ ପ୍ରଣାମ କରୁଛି। ସନ୍ଥ ଫ୍ରାନ୍ସିସ୍ କୁଷ୍ଠରୋଗରେ ପୀଡ଼ିତ ଜଣେ ବ୍ୟକ୍ତିର ଧନ ଓ ବସ୍ତ୍ରକୁ ନ ଦେଖି ତା'ର ଉପଚାର ଓ ସେବାରେ ଲାଗି ରହିଲେ। ଗିର୍ଜାଘରର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ଦେଖି ସେ ନିଜ ଦୋକାନରୁ କେତେ ଗାଣ୍ଠି ଲୁଗା ଓ ନିଜର ଘୋଡ଼ା ବିକିଦେଇ ତାହାର ମରାମତି କରାଇଲେ। ତାଙ୍କ ପିତା ଏ କଥା ଜାଣିବା ପରେ ସେ ଫ୍ରାନ୍ସିସ୍‌ଙ୍କୁ ମାରପିଟ କଲେ ଏବଂ ନିଜ ସମ୍ପତ୍ତିରୁ ବଞ୍ଚିତ କରିଦେବାର ଧମକ ଦେଲେ। ଏହି ଧମକକୁ ଶୁଣି ଫ୍ରାନ୍ସିସ୍ କହିଲେ, "ଆପଣ ମୋତେ ଏକ ବହୁତ ବଡ଼ ମୋହବନ୍ଧନରୁ ମୁକ୍ତ କରିଦେଇଛନ୍ତି। ମୁଁ ସେଇ ସମ୍ପତ୍ତିକୁ ଦୂରରୁ ପ୍ରଣାମ କରୁଛି, ଯାହା ପରମାର୍ଥ ଓ ଲୋକମଙ୍ଗଳ କାମରେ ଲାଗେ ନାହିଁ।" ଏହା କହି ସେ ନିଜର ପୋଷାକ ମଧ୍ୟ ଉତାରିଦେଲେ। ଲୋକସେବାରେ ବାଧା ସାଜୁଥିବା ସମ୍ପୂର୍ଣ୍ଣ ସମ୍ପଦକୁ ତ୍ୟାଗ କରିଦେଲେ।
ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।